ଫ୍ୟାକ୍ଟ ନମ୍ବର 1। ଫ୍ରେଣ୍ଡ, ଆପଣମାନେ ନିଶ୍ଚୟ ମାର୍କେଟ ଯାଉଥିବେ ଏବଂ ମାର୍କେଟରୁ ପନିପରିବା ଏବଂ ଫଳମୂଳ ମଧ୍ୟ ଘରକୁ ଆଣୁଥିବେ। କିନ୍ତୁ ଫ୍ରେଣ୍ଡ, ଆପଣମାନେ ଦେଖିଥିବେ କିଛି ଫଳ ଉପରେ ଷ୍ଟିକର ଲାଗିଥାଏ। ଏହା କାହିଁକି ଲାଗିଥାଏ ଆପଣମାନେ ଜାଣିଛନ୍ତି କି? ଏବଂ ଷ୍ଟିକର ଉପରେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଲାଗିଥାଏ। କିଛି କିଛି ଲୋକଙ୍କୁ ଜଣା ନାହିଁ, ଏଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ମଧ୍ୟ ଭାବୁଥିବେ ଷ୍ଟିକର ଥିବା ନମ୍ବରଟି କ'ଣ? ଏହି ନମ୍ବରଟି ହେଉଛି ଫଳଟି ଯେବେ ଗଛରୁ ବଡ଼ ହେଲା ସେ ସମୟରେ ଫଳଟି ଉପରେ କିଛି ବି କେମିକାଲ କିମ୍ବା ଲିକ୍ୱିଡ଼ର ୟୁଜ୍ କରାଯାଇନଥିଲା, ଏଣୁ ଫଳ ଉପରେ ଷ୍ଟିକର ଲଗାଯାଇଥାଏ ଏବଂ ଷ୍ଟିକରରେ କିଛି ନମ୍ବର ଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟ ଇନବକ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।